ପାଖଉଛି ତାରିଖ, ବଢୁଛି ପ୍ରଚାର। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ହାତରେ ଆଉ ମାତ୍ର 3 ଦିନ। ତିନି ଦଳର ପ୍ରାର୍ଥୀ ନିଜ ନିଜର ସମର୍ଥକଙ୍କ ସହ ଜୋରଦାର ଚଳାଇଛନ୍ତି କ୍ୟାମ୍ପେନିଂ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପେନର ଓ ହେଭି ୱେଟ୍ ନେତା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରସାଦ ମହାରଥୀଙ୍କ ପାଇଁ ଭର୍ଚୁଆଲ କ୍ୟାମ୍ପେନିଂ କରିଥିଲେ। 6ଟି ଜିଲ୍ଲା ପରିଷଦ ଜୋନ୍ ଅଞ୍ଚଳରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରାଟ ରୋଡ ଶୋ ସହ ପଦଯାତ୍ରା କରି ଭୋଟ ମାଗିବେ। ଉତ୍ତରା ଛକରୁ ରୋଡ ଶୋ ଆରମ୍ଭ କରିବେ ଧର୍ମେନ୍ଦ୍ର। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, 17 ତାରିଖରେ ପିପିଲି ଉପନିର୍ବାଚନ, ପ୍ରଚାର ପାଇଁ ଆଉ ମାତ୍ର ଅଳ୍ପ ଦିନ ହାତରେ ବାକି। ପ୍ରଚାର ମଇଦାନରେ କେତେ ଦୂର କମ୍ପିଟିସନ ଆପଣ ଦେଖୁଛନ୍ତି? ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ରଚାର କରିଥିଲେ ଏବଂ ଆଜି ଯାହା ସୂଚନା ରହିଛି, ବିଜେପିର ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରିବାର ଯାହା ରହିଛି ସୂଚନା। ତ ପ୍ରଚାର ମଇଦାନରେ କେତେ ଦୂର କମ୍ପିଟିସନ ଦେଖୁଛନ୍ତି?
ନିଶ୍ଚିତ ଭାବରେ କମ୍ପିଟିସନ୍ ତ ନିଶ୍ଚିତ ଭାବରେ ରହିବ, କାରଣ ଆଉ ହାତରେ 2 ଦିନ ରହିଲା ପ୍ରଚାରକୁ। 15 ତାରିଖ ଶେଷ ତାରିଖ ରହୁଛି, 16ରେ ପ୍ରଚାର ବନ୍ଦ, 17ରେ ନିର୍ବାଚନ। ତ ନିଶ୍ଚିତ ଭାବରେ ଆମେ କହିବା ପିପିଲି ଏବଂ ଡେଲାଙ୍ଗରେ ସବୁ ଦଳର ଯେଉଁ ଷ୍ଟାର ପ୍ରଚାରକମାନେ ରହିଛନ୍ତି, ସେମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ, ଇଏ ହେଉଛୁ ଆମେ ପିପିଲିର ଜଗନ୍ନାଥପୁର ପଞ୍ଚାୟତରେ ରହିଛୁ। ଏଠାରେ ପ୍ରସ୍ତୁତି ସରିଛି, ଆଉ କିଛି ସମୟ ପରେ ଏଠାକୁ ଆସିବେ ରୁଦ୍ରପ୍ରତାପ ମହାରଥୀ, ଯିଏ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି, ସିଏ ଆସିବେ ଏବଂ ଏଠାରେ ମହିଳା ସମାବେଶ କରାଯିବ। ମହିଳାମାନଙ୍କୁ ଉଦ୍ବୋଧନ ଦେବେ ଦଳୀୟ ନେତା ଏବଂ ଯେଉଁମାନେ ରହିଛନ୍ତି ମନ୍ତ୍ରୀ, ବିଧାୟକ, ସେମାନେ ଉଦ୍ବୋଧନ ଦେବେ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଗୋଟିଏ ପଟେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପାଇଁ ବିଭିନ୍ନ ପଞ୍ଚାୟତରେ ପ୍ରଚାର ଚାଲିଛି ଏବଂ ସଭା ସମିତି ଚାଲିଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ୍ ଶୋ କରିବେ ଏବଂ ବିଭିନ୍ନ ସ୍ଥାନରେ ବୈଠକ କରିବେ। ଆମେ ଆଲୋଚନା କରିବା, ଆମ ସହିତ ଯୁବ ନେତା ଯୋଡ଼ି ହେଇଛନ୍ତି। ଯଦି ଦେଖିବା, ପ୍ରଚାରକୁ ଆଉ 2 ଦିନ ରହିଲା, ଆପଣମାନେ ଯେଉଁ ଦାୟିତ୍ୱରେ ରହିଛନ୍ତି ପିପିଲି ଦାୟିତ୍ୱରେ, ପ୍ରଚାରକୁ କେତେ ସ୍ପିଡ୍ ଅପ୍ କରୁଛନ୍ତି ଯେହେତୁ ଆଉ 2 ଦିନ ରହିଛି ହାତରେ?
ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମ, ତାଙ୍କ ନିର୍ଦ୍ଦେଶରେ ପ୍ରଚାର କାର୍ଯ୍ୟ ସବୁ ଚାଲିଛି। ଅଲରେଡ଼ି ଆମର ଏଠି ବିଜେଡ଼ି ଜିତି ଯାଇଛି, ଖାଲି ଡିକ୍ଲେୟାର ହେବ। ଆମେ ଯାହା ପ୍ରଚାର କରୁଛୁ, ଆମର ବ୍ୟବଧାନ, ଭୋଟର ବ୍ୟବଧାନ କିପରି ବଢ଼ିବ ସେଥିପାଇଁ ଚାଲିଛି ପ୍ରଚାର କାର୍ଯ୍ୟ। ନିଶ୍ଚିନ୍ତ ଭାବରେ 50,000 ବ୍ୟବଧାନ ରହିବ।
ଯେହେତୁ ପୂର୍ବରୁ 15,000 ବ୍ୟବଧାନ ରହିଥିଲା, ଯୋଉ ଅଧିକା ମାତ୍ରା ବ୍ୟବଧାନ ରହିବ ବୋଲି କେମିତି ଆଶା?
ନାଇଁ, ନିଶ୍ଚିତ ଭାବରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ପୂର୍ବତନ ଆମର ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ରପ୍ରତାପ ମହାରଥୀ, ସମସ୍ତେ ଗ୍ରହଣ କରିଛନ୍ତି। ଆଉ ତାଙ୍କର ନିର୍ବାଚନ ପ୍ରଚାର ଶୈଳୀ ଏବଂ ଯୁବକ ଗୋଷ୍ଠୀ, ଛାତ୍ର, କୃଷକ ସଂଗଠନ, ମହିଳା, ସବୁ ବର୍ଗର ଭୋଟରମାନେ ନିଶ୍ଚିନ୍ତ ଭାବରେ ସାମିଲ ହେଇଛନ୍ତି ଆଉ ସମର୍ଥନ ଜଣାଉଛନ୍ତି ଆମକୁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଭୋଟର ବ୍ୟବଧାନ ବଢ଼ିବ।
ସବୁ ଜାଗାରେ ଆମେ ଦେଖୁଛୁ ମହିଳା ସମାବେଶ କରାଯାଉଛି, ମହିଳାଙ୍କୁ ଫୋକସ୍ କରାଯାଉଛି ଏବଂ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ପିପିଲି ଆସିବେ, ଯେହେତୁ ବର୍ତ୍ତମାନ କରୋନା ଆସୁଛି ସେଥିପାଇଁ ଆସିପାରିଲେନି, ପ୍ରଚାରରେ ସାମିଲ ହେଇପାରିଲେନି ଏବଂ ଆଗକୁ ଆସିବେ, ନିଜେ ପିପିଲିର ଦାୟିତ୍ୱ ନେବେ।
ନିଶ୍ଚିନ୍ତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ସେ ପୋଷ୍ୟ ନିର୍ବାଚନ ମଣ୍ଡଳୀ ଭାବରେ ପିପିଲିକି ଘୋଷଣା କରିଛନ୍ତି। ତାଙ୍କରି ତତ୍ତ୍ୱାବଧାନରେ ପିପିଲି ନିର୍ବାଚନ ମଣ୍ଡଳୀ 2024 ପର୍ଯ୍ୟନ୍ତ କାର୍ଯ୍ୟଧାରା ଜାରି ରହିବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯାହା ଉଦ୍ବୋଧନ ରହିଥିଲା, ପିପିଲି ମାଟିରେ ସେମାନେ ଯେଉଁ ଦାୟିତ୍ୱ ନେବେ ଏବଂ ପିପିଲିର ଉନ୍ନତି ପାଇଁ କାମ କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପ୍ରସ୍ତୁତି ସରିଛି। ଫ୍ରଣ୍ଟରେ ରହିଛି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଫଟୋଚିତ୍ର ଏବଂ ପାଖରେ ବିଜୁ ପଟ୍ଟନାୟକ ଫଟୋଚିତ୍ର ଏବଂ କର୍ମୀ ସମ୍ମିଳନୀ ହେବ ଏଇ ଜଗନ୍ନାଥପୁର ପଞ୍ଚାୟତରେ। ଆଉ ପାଖାପାଖି 1 ଘଣ୍ଟା ପରେ ଏଠାରେ କର୍ମୀ ସମ୍ମିଳନୀ ହେବ ଏବଂ ରୁଦ୍ର ଆଜି ତାଙ୍କର ପ୍ରଚାର ଏଇଠାରୁ ହିଁ ଆରମ୍ଭ କରିବେ। ୟା ପରେ ଏଠୁ ଯିବେ ମଙ୍ଗଳପୁର, ମଙ୍ଗଳପୁର ପରେ ଅନ୍ୟ ସ୍ଥାନରେ ସେ କର୍ମୀ ସମ୍ମିଳନୀରେ ଯୋଗ ଦେବେ। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ଯେହେତୁ ହାତରେ ଆଉ 2 ଦିନ ରହିଲା,
ବର୍ତ୍ତମାନ ପ୍ରଚାର ପାଇଁ କମ୍ପୁଛି ପିପିଲି। ସ୍ୱାଭାବିକ ଭାବରେ ପ୍ରଚାର ପାଇଁ ହାତରେ ମାତ୍ର 2 ଦିନ ସମୟ, ତେଣୁ ଏଇ 2 ଦିନକୁ କୌଣସି ଦଳ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ବିଧିବଦ୍ଧ ପ୍ରଚାର ମଇଦାନରେ ମଧ୍ୟ ଗୋଟେ ପ୍ରକାର କମ୍ପିଟିସନ ଦେଖିବାକୁ ମିଳିଛି। ସବୁ ଦଳର ଷ୍ଟାର କ୍ୟାମ୍ପେନର ବର୍ତ୍ତମାନ ସେଠାରେ ଡେରା ପକାଇଛନ୍ତି ଏବଂ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଜୋରସୋରରେ ପ୍ରଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।